ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଗତ ଶୁକ୍ରବାର ସକାଳୁ ସକାଳୁ ଦେବ ଦମ୍ପତିଙ୍କ ବାହାଘର ସମ୍ପନ୍ନ ହେବା ପରେ ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ବାହାରିଥିଲା ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସମ୍ବଲପୁରର ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ା, ବଡ଼ବଜାର ସହ ସମସ୍ତ ଶୀତଳଷଷ୍ଠୀ ଯାତ୍ରା କମିଟି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରିଥିଲା। ଯୁଗଳ ଦର୍ଶନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଲୋକ କଳାକାର ଓ ଆଧୁନିକ ନୃତ୍ୟ ପରିବେଷଣ କରୁଥିବା କଳାକାର। କେଉଁଠି ପାରମ୍ପରିକ ଆଦିବାସୀ ନୃତ୍ୟ ତ କେଉଁଠି ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ ଓ ପଶ୍ଚିମବଙ୍ଗର ଯୁବକ ଯୁବତୀଙ୍କ ଆଧୁନିକ ନୃତ୍ୟ ପରିବେଷିତ ହେଉଥିଲା। ଏଥର ଶୀତଳଷଷ୍ଠୀ ଯାତ୍ରାରେ ମିଳିତ ଯୁଗଳ ବେଶ ଶୋଭାଯାତ୍ରାରେ ପ୍ରାୟ 6000ରୁ 7000 ରାଜ୍ୟ ତଥା ରାଜ୍ୟ ବାହାରର ସାମିଲ ହୋଇଛନ୍ତି କଳାକାର। ବିଳମ୍ବିତ ରାତିରେ ଆରମ୍ଭ ହୋଇଥିବା ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦେବ ଦମ୍ପତିଙ୍କ ଦର୍ଶନ କରି ଆଶୀର୍ବାଦ ନେଉଥିବା ବେଳେ ପ୍ରତ୍ୟେକ ବର୍ଗର ଲୋକ ବିଭିନ୍ନ ପ୍ରକାର କଳାକାରମାନଙ୍କର କଳାର ମଜା ଉଠାଉଥିଲେ। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଟାଙ୍ଗୀରୁ କାଳୁପଡ଼ା ଘାଟ ରୋଡ ମଧ୍ୟରେ ଥିବା ବିଲ ବାଲୁକେଶ୍ୱର ମନ୍ଦିର ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକ ନାଚୁଣୀ ଫାଣ୍ଡି ଅନ୍ତର୍ଗତ ସିଙ୍ଗିପୁର ଗାଁର ରାମ ବେହେରାଙ୍କ ପୁଅ ଅବୁ ବେହେରା ବୋଲି ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ପଞ୍ଚନାମା କରିବା ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପିଛା ଛାଡ଼ୁନି ବିବାଦ। ପୁଣି ଡାକ୍ତରଙ୍କ ଚିକିତ୍ସାରେ ଅବହେଳାରୁ ଚିକିତ୍ସାଧୀନ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ପରିବାର ଲୋକେ ମୃତଦେହ ସହ ମୁଖ୍ୟ ଫାଟକରେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଘଟଣା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଧୀନ ଚାଲୁଣିଆ ଗ୍ରାମର ବୀରେନ୍ଦ୍ର ପାତ୍ରଙ୍କ ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅ ରଞ୍ଜିତା ପାତ୍ରଙ୍କ ପେଟରେ ଯନ୍ତ୍ରଣା ହେବାରୁ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ରାତିରେ ପେଟରେ ଯନ୍ତ୍ରଣା ଅଧିକ ହେବାରୁ କାର୍ଯ୍ୟରତ ଡାକ୍ତର ଏକ ଇଞ୍ଜେକ୍ସନ ଦେଇଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଝିଅ ନିସ୍ତେଜ ହୋଇପଡ଼ିଥିଲା। ଡାକ୍ତରଙ୍କୁ ଏ ବିଷୟରେ ଖବର ଦେବାରୁ ସେ ଝିଅଟି ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ନେଇ ପରିବାର ଲୋକେ ସକାଳୁ ରଞ୍ଜିତାର ମୃତ ଶରୀରକୁ ମେଡିକାଲ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ରଖି ଧାରଣା ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଝିଅଟିର ଜୀବନ ଯାଉଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ବାରିପଦା ଏସ୍ଡିପିଓ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କ'ଣ ପରିଚୟ?
ଜ୍ୟୋତିରଞ୍ଜନ ପୃଷ୍ଟି, ସ୍ଥାନୀୟ ବାସିନ୍ଦା।
ବାରିପଦା ହସ୍ପିଟାଲ ମେଡ଼ିକାଲ କଲେଜ ଆଖ୍ୟା ପାଇଲା, ତାର କେତେ ସୁଫଳ ରୋଗୀମାନଙ୍କୁ ମିଳୁଛି?
ଦେଖନ୍ତୁ, ମୟୂରଭଞ୍ଜବାସୀ ବହୁତ ସଂଘର୍ଷ କରିକି ମେଡ଼ିକାଲ କଲେଜ ମୟୂରଭଞ୍ଜରେ ପାଇପାରିଲେ, କିନ୍ତୁ ଆମର ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ତାଙ୍କର ବାରମ୍ବାର ଅବହେଳା ପାଇଁ କି ଆମର ପ୍ରଶାସନର ଅବହେଳା ପାଇଁ ମେଡ଼ିକାଲ କଲେଜ ମେଡ଼ିକାଲ କଲେଜ ଭଳିଆ ହେଇ ରହୁନାହିଁ। ପ୍ରତିଦିନ ବିଭିନ୍ନ ଅଞ୍ଚଳର ଗାଁ ଗଣ୍ଡାରୁ ବହୁତ ଜନସାଧାରଣ, ଗରିବ ଲୋକମାନେ ଆସୁଛନ୍ତି, ସେମାନେ ଉପଯୁକ୍ତ ସୁବିଧା ପାଇପାରୁନାହାନ୍ତି। ମେଡ଼ିକାଲ କଲେଜ ଭିତରେ ପ୍ରଥମ ଆପଣମାନେ ଦେଖିବେ ପାଣିର ଅସୁବିଧା। ଏଠି ପାଣି ପିଇବା ପାନୀୟ ଜଳର ଅସୁବିଧା ରହୁଛି, ରୋଗୀମାନେ ପାନୀୟ ଜଳ ପାଇପାରୁନାହାନ୍ତି। ଦ୍ୱିତୀୟ ଅସୁବିଧା ରହୁଛି, ଏଠି ଡକ୍ଟରମାନେ ସବୁବେଳେ ତାଙ୍କ ମନ ଇଚ୍ଛା, ବୋଧେ ପ୍ରାଇଭେଟ୍ ନର୍ସିଂହୋମ୍ ଗୁଡ଼ାରେ ତାଙ୍କର ଅଧିକା କାମ ରହୁଛି, ଏଠି କମ୍ କାମ ରହୁଛି। ଥାର୍ଡ଼ ହେଲା ନର୍ସମାନେ। ନର୍ସମାନେ ତ ଆପଣମାନେ ନିଜେ ବି, ଆପଣ ମିଡ଼ିଆ ବନ୍ଧୁମାନେ ଆସିଥିବେ ଯେତେବେଳେ ଦେଖିବେ, ଯେକୌଣସି ନର୍ସମାନେ ବି ମୋବାଇଲ ଧରିକି ତାଙ୍କର ସେ ଗୋଟେ ରୁମ୍ ଭିତରେ ଭର୍ତ୍ତି ହେଇକି ରହିଥିବେ, ମନମୁଖୀ କାର୍ଯ୍ୟ କରୁଛନ୍ତି। ଯାହାଦ୍ୱାରା କି ଗତକାଲି ଗୋଟେ ଘଟଣା ହେଇଥିଲା, ଚାନ୍ଦୁଆର ଲୋକ, ଆଜି ସକାଳୁ ଆମେ ଜାଣିବାକୁ ପାଇଲୁ ସାମାନ୍ୟ ପେଟ ବଥାରେ ସିଏ ମୃତ୍ୟୁବରଣ କଲା, କିନ୍ତୁ ନର୍ସମାନେ ଦୋଷ ଦେଉଛନ୍ତି ଯେ ତା ବିଷ ଖାଇ ଦେଇଥିଲା ବୋଲି। ତାଙ୍କ ଘର ଲୋକ କହୁଛନ୍ତି ବିଷ ଖାଇନ। ଜଣେ ଯଦି ବିଷ ଖାଇଥାନ୍ତା, ସନ୍ଧ୍ୟା 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ସେ ବଞ୍ଚିଥାନ୍ତା ନା? ଏମାନଙ୍କର ବିଭିନ୍ନ ପ୍ରକାର ମାନେ ଅବହେଳା ରହୁ। ଆମେ ସ୍ଥାନୀୟ ବାସିନ୍ଦା ଉପରେ ବର୍ତ୍ତମାନ ଯେଉଁ ଆମେ ସବୁ ନବନିର୍ବାଚିତ ବିଭିନ୍ନ ଦଳର ବିଧାୟକ ହେଇଛନ୍ତି କି ସାଂସଦ ହେଇଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଏଇ ମୟୂରଭଞ୍ଜର ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆଗାମୀ ଦିନରେ ଜନସାଧାରଣମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ।
ମୋ ନାତୁଣୀର ପେଟ ବଥା କରୁଥିଲା। କାଲି 5ଟା ବେଳେ ଡାକ୍ତରଖାନାକୁ ଆଣିଥିଲେ। ତାପରେ ଇଞ୍ଜେକ୍ସନ୍ ଦେଲେ, ଲାଇନ୍ ଆଗ ଟାଙ୍ଗିଲେ। ଲାଇନ୍ ଆଗ ଟାଙ୍ଗିଲେ, ତାପରେ କହିଲେ ଯେ ଅଭିନୟ କରୁଛି କହି ଅଧଘଣ୍ଟା ପରେ ଡାକ୍ତର ଆସିଲେ। ଡାକ୍ତର ଡାକି ଯାଇଥିଲେ, ସିଏ ଶୀଘ୍ର ଆସିଲା ନାହିଁ।
ଅଧଘଣ୍ଟା ପରେ ଆସିକି କହୁଛି ଇଏ ଅଭିନୟ କରୁଛି କହି ଇଞ୍ଜେକ୍ସନ୍ ଦେଲେ। ଦେଇ ତ ଶୋଇଛି ମନ ଶୁଣି ଆଉ।
ଆଉ ଡକ୍ଟର ଆସିକି ଦେଖିନାହାନ୍ତି?
ଆଉ ଥରେ ପରେ ଦେଖିଲେ, ନାହିଁ ଆଉ।
ସେତେବେଳକୁ ନାହିଁ?
ନାହିଁ।
କୃଷ୍ଣପ୍ରସାଦ ପଟ୍ଟନାୟକ, SDPO Baripada.
କ'ଣ ହେଇଛି ଘଟଣା, ଯୋଉ ଅଭିଯୋଗ ଆସିଛି?
ଗୋଟେ ଝିଅ ଚାନ୍ଦୁଆର ରଞ୍ଜିତା ପାତ୍ର ବୋଲି, 17 ବର୍ଷ, କାଲି ରାତିରେ ଆଡ଼ମିଟ୍ ହେଇଥିଲା। ଆଜି ସକାଳୁ ଡେଥ୍ କରିଯାଇଛି। ଖବର ପାଇକି ସେମାନେ ଡେଡ଼୍ ବଡ଼ି ଗେଟ୍ ସାମ୍ନାକୁ ଆଣିକି ରାସ୍ତାରୋକ କରିବାକୁ ବସିଥିଲେ। ଖବର ପାଇ ମୁଁ ଆସିଥିଲି। ଆଉ ବର୍ତ୍ତମାନ ତାଙ୍କର ଡିସ୍କସନ୍ ଚାଲିଛି। CDM, ADM ଅଛନ୍ତି। ତାଙ୍କ ଭାଇ ସଞ୍ଜୀବ ପାତ୍ର ଗୋଟେ ରିପୋର୍ଟ ଦେଉଛନ୍ତି ଏ ବିଷୟ ନେଇକରି ଯେ ଡକ୍ଟର ଏବଂ ନର୍ସମାନଙ୍କର ଅବହେଳା ଯୋଗୁଁ ଏମିତି ହେଇଛି ବୋଲି। ସେ ରିପୋର୍ଟ ଉପରେ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯଦି କିଛି କାହାର ନେଗ୍ଲିଜେନ୍ସ ଆସୁଛି, ତାହେଲେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।